ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିରବଚ୍ଛିନ୍ନ ଏବଂ ସ୍ଥିର ଶାସନ ଯୋଗୁଁ ଓଡ଼ିଶାରେ ଆଦିବାସୀମାନଙ୍କ ଭିତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅବହେଳିତ ଆଦିବାସୀମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, କିପରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ, ସେଥିପାଇଁ ଅହରହ ଉଦ୍ୟମ ଏବଂ ପରିଶ୍ରମ କରି ଆସୁଛନ୍ତି। ବିଶେଷ କରି ଜୀବନ ଜୀବିକା ଉପରେ ତାଙ୍କର ଗୁରୁତ୍ୱ, ଆଦିବାସୀମାନେ କିପରି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପାଇଁ ପ୍ରୟାସ ଏବଂ ଆଦିବାସୀମାନଙ୍କର ମାନବ ସମ୍ବଳର ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କିପରି ଭାବରେ ଆଦିବାସୀ ପରିବାରଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ସାରା ଦେଶରେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। 5 ଲକ୍ଷ ଆଦିବାସୀ ବାଳିକାକୁ, ଛାତ୍ରୀଙ୍କୁ ହଷ୍ଟେଲ ସ୍କୁଲରେ ପାଠ ପଢ଼ାଇବା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଦିବାସୀ ପରିବାରରେ ଆଜି ଯଦି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରୁଛି, ତାହେଲେ ଇଏ ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ସଫଳତା। ଯେ ଗୋଟେ ଆଦିମ ଜନଜାତିର ବ୍ୟକ୍ତି ବିଶେଷ ବା ପରିବାର ଯେଉଁମାନେ କି ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କ ପାଖରେ ଆଦିବାସୀ ସାର୍ଟିଫିକେଟ ନଥିବା ଯୋଗୁଁ ସେମାନେ ପିଲାକୁ ପାଠ ପଢ଼ାଇ ପାରୁନାହାନ୍ତି, ହଷ୍ଟେଲରେ ଦାଖିଲ କରାଇ ପାରୁନାହାନ୍ତି। ଏବଂ ଏଥିପାଇଁ ଯଦି କିଏ ଦାୟୀ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ। କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କାହିଁକି ଆମ ଜନଜାତି ଭାଇମାନଙ୍କୁ ଆଦିବାସୀ ମାନ୍ୟତା ମିଳିପାରୁନି? ଆମକୁ କୁହାଯାଉଛି ଯେ ଆମେ ଜଙ୍ଗଲର ରଜା ବୋଲି। ଜଙ୍ଗଲ, ଜମି ଏବଂ ଜଳର ଅଧିକାର ଭାରତ ସରକାର କହୁଛନ୍ତି ଇଏ ହେଉଛି ଆଦିବାସୀଙ୍କର। କିନ୍ତୁ ଆମେ ଆଦିମ ଜନଜାତି ଜଙ୍ଗଲରେ ରହୁଛୁ, କିନ୍ତୁ ଆମ ପାଖରେ ଜମି ଖଣ୍ଡେ ବି ନାହିଁ। ଯଦି ଆପଣଙ୍କ ପାଖରେ ଆଦିବାସୀ ମାନ୍ୟତା ନଥିବ, ତାହେଲେ ଆପଣ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଖଣ୍ଡେ ପାଇପାରିବେ ନା। ତ ଇଏ ଯେଉଁ ଐତିହାସିକ ଭୁଲ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଆଦିବାସୀ ବିରୋଧୀ ମାନସିକତା ରଖିଛି ଏବଂ 169 ଗୋଟି ଯେଉଁ ଆଦିବାସୀଙ୍କୁ ଗ୍ରହଣ କରିବା ପାଇଁ, ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ସେପ୍ଟେମ୍ବର 2022ରେ ସେ ପତ୍ର ଲେଖିଥିଲେ ମାନ୍ୟବର ମନ୍ତ୍ରୀ ଆଦିବାସୀ ମନ୍ତ୍ରଣାଳୟ ଏବଂ ସେଇଠି ସେ ବିଶେଷ କରିକି ଅନୁରୋଧ କରିଛନ୍ତି ଯେ ପାଉରି ଭୂଇଁଆ, ପାଉଡ଼ି ଭୂଇଁଆ, ପିଟିଜି, ଚୁଟିଆ ଭୂଇଁଆ, ଦୁରୁଆ, ଦୁରିଆ, ଧୁରୁବ, ଓର୍ମା, ଡଙ୍ଗର ଓର୍ମା, ଉରାଓ, ଓରାଓ, ମୁଡ଼ି, କନ୍ଧ କୁମ୍ଭାର, ମୁକାଦୋରା, ମୁକାଦୋରା, ନୁକାଦୋରା ଏବଂ ନୁକାଦୋରା ଏମାନଙ୍କୁ ସାମିଲ କରିବା ପାଇଁ, କିନ୍ତୁ କଲେ ନାହିଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ସାଂସଦମାନଙ୍କୁ, ଯେଉଁମାନେ ରାଜ୍ୟସଭା ଏବଂ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ବାରମ୍ବାର ଯାଇକି ମନ୍ତ୍ରୀଙ୍କ ସହିତ ଦେଖା କରୁଛନ୍ତି, ଆଦିବାସୀ ମନ୍ତ୍ରୀଙ୍କ ସହିତ, ଅନ୍ୟାନ୍ୟ ପଦାଧିକାରୀମାନଙ୍କ ସହିତ, ଯେ ଓଡ଼ିଶାକୁ ନ୍ୟାୟ ମିଳୁ, ଆଦିବାସୀଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ଆଦିମ ଜନଜାତି, ଏଠାର ପ୍ରକୃତ ଅଧିବାସୀ, ସେମାନଙ୍କ ସହିତ ଏଭଳି ଅଣଦେଖା କରାନଯାଉ। ଏବଂ ସେ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ, ବାରମ୍ବାର ପତ୍ର ଲେଖିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେମାନଙ୍କର କଥାକୁ ଶୁଣାଯାଉନାହିଁ, ଅଣଦେଖା କରାଯାଉଛି। ବନ୍ଧୁଗଣ, ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଦିବାସୀମାନଙ୍କର କଳା ସଂସ୍କୃତିର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର କିପରି ଭାବରେ ଜୀବନ ଜୀବିକାରେ ପରିବର୍ତ୍ତନ ଆସିପାରିବ ଏବଂ ଭିତ୍ତିଭୂମିର ବିକାଶ ହେଇପାରିବ, ଭାରତ ବର୍ଷରେ କୌଣସି ଜାଗାରେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇନାହିଁ ଏବଂ ଆମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆମକୁ ସୁଯୋଗ ସୃଷ୍ଟି କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର, ୟା ବିରୁଦ୍ଧରେ ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଠିଆ ହେବ।